ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ 2024ର ଲାଟେଷ୍ଟ କରେଣ୍ଟ ଆଫେୟାର୍ସ, ବର୍ତ୍ତମାନ କିଏ କ'ଣ ଅଛନ୍ତି ଭାରତରେ ହେଉ ବା ଓଡ଼ିଶାରେ, armed force, sports organisation, research ଅର୍ଗାନାଇଜେସନର ବର୍ତ୍ତମାନ କିଏ ହେଡ୍ ଅଛନ୍ତି ବା ସିଇଓ, ସିଏମ୍ଡି ଅଛନ୍ତି, ପୁରା ଡିଟେଲ୍ସ ତାଙ୍କ ଉପରେ ଆମେ ଡିସ୍କସ୍ କରିବା। କୋଶ୍ଚିନ୍ ଆନ୍ସର ଡିସ୍କସ୍ କରିବି, ତା ସହିତ ଅପସନ୍ ଗୁଡ଼ା କ୍ଲିଅରଲି ମୁଁ ଡିସ୍କସ୍ କରିବି। ଧ୍ୟାନ ଦେଇକି ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖିବେ, ଏକ୍ସଟ୍ରା କୋଶ୍ଚିନ୍ ଗୁଡ଼ା ନୋଟ୍ ଡାଉନ୍ କରି ରଖିବେ, କାହିଁକିନା ଏସବୁ ରିସେଣ୍ଟଲି ଯେଉଁମାନେ ନୂଆ ଆପଏଣ୍ଟମେଣ୍ଟ ହୋଇଛନ୍ତି, ନିଯୁକ୍ତି ପାଇଛନ୍ତି। କୋଶ୍ଚିନ୍ ଆପଣଙ୍କୁ ଏକ୍ଜାମରେ ଏମିତି ପଚାରିଦେବ, ବିସିସିଆଇର ନୂଆ ଚେୟାରମ୍ୟାନ୍ କିଏ, ୟୁଆଇଡିଏଆଇର ନୂଆ ସିଇଓ କିଏ, ବୁଝିପାରୁଛନ୍ତି? ଏଇ ଟାଇପ୍ର ଗୋଟେ ଦୁଇଟି କୋଶ୍ଚିନ୍ କମ୍ପଲସରି ଏକ୍ଜାମରେ ପଚାରିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଉ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଯେକୌଣସି ଏକ୍ଜାମରେ ପଚାରିଦେବ। ସେଥିପାଇଁ ମୁଁ ଏଇ କରେଣ୍ଟ ଆଫେୟାର ଭିଡ଼ିଓ ନେଇ ଆସିଛି। ତେବେ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଫାର୍ଷ୍ଟ କୋଶ୍ଚିନ୍ରୁ। ଫ୍ରେଣ୍ଡସ୍, ଯଦି ଆପଣ ଏଇ ଭିଡ଼ିଓର ପିଡିଏଫ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ପ୍ରକାଶ ଜିକେ ପଏଣ୍ଟ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଜଏନ୍ କରିବେ, ପିଡିଏଫ୍ ପାଇବେ। କ୍ଲିଅର? ଦେଖିବା ଏବେ ପ୍ରଥମ କୋଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, who has become the first woman to become chief of CISF? CISF ର ଫୁଲ୍ ଫର୍ମ କ'ଣ? Central industrial security force. ଭାରତର ପ୍ରଥମ ମହିଳା କିଏ, ଯିଏକି CISF ର ନୂଆ ଚିଫ୍ ଭାବରେ ନିଯୁକ୍ତି ପାଇଛନ୍ତି? Option B is correct answer, Naina Singh. ଆପଣମାନେ ଦେଖିପାରୁଥିବେ, Naina Singh become the first woman Director General of CISF. Clear? Naina Singh ହେଉଛନ୍ତି ପ୍ରଥମ ମହିଳା। କୋଶ୍ଚିନ୍ ପଚାରିଦେବ ଏମିତି, ପ୍ରଥମ ମହିଳା ଚିଫ୍ ଭାବରେ କିଏ ନିଯୁକ୍ତି ପାଇଛନ୍ତି? ନେନା ସିଂ। ଅପସନ୍ ଏରେ ଆପଣମାନେ ଦେଖୁଛନ୍ତି ଅନିଶ ଦୟାଲ ସିଂ। ଅନିଶ ଦୟାଲ ସିଂ ହେଉଛନ୍ତି CRPF, Central Reserve Police Force, ସିଆରପିଏଫ୍ର ବର୍ତ୍ତମାନ ଡିରେକ୍ଟର ଜେନେରାଲ ଅଛନ୍ତି ଅନିଶ ଦୟାଲ ସିଂ। ଅପସନ୍ ସିରେ ଆପଣମାନେ ଦେଖୁଛନ୍ତି ରାହୁଲ ରାସଗୋତ୍ରା। ରାହୁଲ ରାସଗୋତ୍ରା କିଏ? New Director General of ITBP. ITBP ହେଉଛି Indo Tibetan Border Police Force. ଆଇଟିବିପିର ନୂଆ ଡିରେକ୍ଟର ଜେନେରାଲ ହେଉଛନ୍ତି କିଏ? ରାହୁଲ ରାସଗୋତ୍ରା। ନେକ୍ସଟ ଅପସନ୍ ଡିରେ ହେଉଛନ୍ତି ଶକ୍ତିକାନ୍ତ ଦାସ। ଶକ୍ତିକାନ୍ତ ଦାସ ହେଉଛନ୍ତି ପ୍ରେଜେଣ୍ଟ ଗଭର୍ଣ୍ଣର ଅଫ୍ ଆରବିଆଇ। ବର୍ତ୍ତମାନ ଆରବିଆଇର ଗଭର୍ଣ୍ଣର ଅଛନ୍ତି ଶକ୍ତିକାନ୍ତ ଦାସ। 25ତମ ଗଭର୍ଣ୍ଣର ହେଉଛନ୍ତି ଆରବିଆଇର ଶକ୍ତିକାନ୍ତ ଦାସ, ଯିଏକି ବର୍ତ୍ତମାନ ଅଛନ୍ତି। ବୁଝିପାରୁଛନ୍ତି? ଏଇ ଅପସନ୍ ଗୁଡ଼ା ବି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣଙ୍କୁ ଏମିତି ପଚାରିଦେବ, ଆରବିଆଇର ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି? ଶକ୍ତିକାନ୍ତ ଦାସ। କେତେତମ ଗଭର୍ଣ୍ଣର? 25ତମ ଗଭର୍ଣ୍ଣର। କ୍ଲିଅର? ଗୋଟେ କୋଶ୍ଚିନ୍ ଆପଣ କୋଶ୍ଚିନ୍ ଆନ୍ସର କ୍ଲିଅର ହେବେ, ତା ସହିତ ଅପସନ୍ ଗୁଡ଼ା ମୁଁ ପୁରା କ୍ଲିଅର କରିବି। ଧ୍ୟାନ ଦେଇକି ଦେଖିବେ, ଜମା ହଡ଼ବଡ଼ି ହେବେନି। ଠିକ୍ ଅଛି? ଦେଖିବା ଏବେ next question. Who has become the new chairman of NITI Aayog? ନୀତି ଆୟୋଗର ଫୁଲ୍ ଫର୍ମ କ'ଣ? National Institute for Transforming of India. ନୀତି ଆୟୋଗର ନୂଆ ଚେୟାରମ୍ୟାନ୍ କିଏ? Option A is correct answer, Prime Minister Narendra Modi ହେଉଛନ୍ତି ନୂଆ ଚେୟାରମ୍ୟାନ୍। କାହାର? ନୀତି ଆୟୋଗର। ଅପସନ୍ ବିରେ ଆପଣମାନେ ଦେଖୁଛନ୍ତି ସୁମନ କୁମାର ବେରୀ। ସୁମନ କୁମାର ବେରୀ ହେଉଛନ୍ତି ଡେପୁଟି ଚେୟାରମ୍ୟାନ୍। କାହାର? ନୀତି ଆୟୋଗର। ମନେ ରଖିବେ, ନୀତି ଆୟୋଗର ଡେପୁଟି ଚେୟାରମ୍ୟାନ୍ ହେଉଛନ୍ତି ସୁମନ କୁମାର ବେରୀ। ଅପସନ୍ ସିରେ ବିଭିଆର୍ ସୁବ୍ରମଣ୍ୟମ ହେଉଛନ୍ତି ସିଇଓ ଅଫ୍ ନୀତି ଆୟୋଗ। କ୍ଲିଅର? ନୀତି ଆୟୋଗ ଉପରେ ପୁରା ଡିଟେଲ ଜାଣିଲେ। ନୀତି ଆୟୋଗର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ନରେନ୍ଦ୍ର ମୋଦି, ସୁମନ କୁମାର ବେରୀ ହେଉଛନ୍ତି ଡେପୁଟି ଚେୟାରମ୍ୟାନ୍, ସିଇଓ ହେଉଛନ୍ତି ବିଭିଆର୍ ସୁବ୍ରମଣ୍ୟମ। ଫୁଲ୍ ଫର୍ମ ଗୁଡ଼ା ପଚାରିଦେବ, ନୀତି ଆୟୋଗର ଫୁଲ୍ ଫର୍ମ କ'ଣ, ବୁଝିପାରୁଛନ୍ତି? ଫୁଲ୍ ଫର୍ମ ଗୁଡ଼ା ବି ଧ୍ୟାନ ଦେବେ। ଚାଲନ୍ତୁ ଦେଖିବା next question. Who is the chief architect of Ayodhya Ram Temple? Very very important question. 2024ର latest current affair question, compulsory ଏକ୍ଜାମରେ ପଚାରିଦେବ। ଅଯୋଧ୍ୟା ରାମ ମନ୍ଦିରର ଚିଫ୍ ଆର୍କିଟେକ୍ଟ, ବାସ୍ତୁକାର କିଏ? Option C is correct answer, Chandrakant Sompura. ଆପଣମାନେ ଫଟୋ ଦେଖିପାରୁଥିବେ, ଚନ୍ଦ୍ରକାନ୍ତ ସୋମପୁରା ହେଉଛନ୍ତି ବାସ୍ତୁକାର କାହାର? ଅଯୋଧ୍ୟା ରାମ ମନ୍ଦିରର। Very very important question. Ayodhya Ram ମନ୍ଦିର ଉପରେ ମୁଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କହି ରଖୁଛି। ଅଯୋଧ୍ୟା ଆମର କେଉଁ ଷ୍ଟେଟ୍ରେ ଅବସ୍ଥିତ? ୟୁପି, ଉତ୍ତରପ୍ରଦେଶରେ ଅବସ୍ଥିତ ଅଯୋଧ୍ୟା ରାମ ମନ୍ଦିର। ଠିକ୍ ଅଛି? ଅଯୋଧ୍ୟା ରାମ ମନ୍ଦିର ଇନାଗୁରେଟ୍ କେବେ ହୋଇଥିଲା? 5 August 2020. 5 August 2020ରେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଅଯୋଧ୍ୟାରେ ରାମ ମନ୍ଦିର ଇନାଗୁରେଟ୍ ହୋଇଥିଲା ବା ତାର ଶିଳାନ୍ୟାସ ହୋଇଥିଲା। କ୍ଲିଅର? ଦେନ୍ ଏବେ ଆମର ପ୍ରାଣ ପ୍ରତିଷ୍ଠା କେବେ କରାଗଲା? ଅଯୋଧ୍ୟା ରାମ ମନ୍ଦିରରେ ଶ୍ରୀରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା କେବେ କରାଗଲା? 22 ଜାନୁଆରୀ 2024, 2024ରେ। ଟୋଟାଲ କଷ୍ଟ କେତେ ଖର୍ଚ୍ଚ ହୋଇଛି? ଟୋଟାଲ ଏକ୍ସପେନ୍ସେସ୍ କେତେ? 1800 କୋଟି, ଆପ୍ରୋକ୍ସ 1800 କୋଟି ଖର୍ଚ୍ଚ ହୋଇଛି। ଅଯୋଧ୍ୟା ରାମ ମନ୍ଦିରର ଉଚ୍ଚତା ହେଉଛି 161 ଫିଟ୍। ଏଇସବୁ କୋଶ୍ଚିନ୍ ଏକ୍ଜାମରେ ପଚାରିଦେବ, କରେଣ୍ଟ ଆଫେୟାର ରିଲେଟେଡ୍ କୋଶ୍ଚିନ୍ ରହୁଛି। କ୍ଲିଅର? ଦେନ୍ ଅପସନ୍ ବିରେ ଆପଣମାନେ ଦେଖୁଛନ୍ତି ଅର୍ଜୁନ ଯୋଗୀରାଜ। ଅର୍ଜୁନ ଯୋଗୀରାଜ କିଏ? ଅଯୋଧ୍ୟା ରାମ ମନ୍ଦିରରେ ଯେଉଁ ରାମଙ୍କର ମୂର୍ତ୍ତି, ତାକୁ ନିର୍ମାଣ କରିଥିଲେ କିଏ? ଅର୍ଜୁନ ଯୋଗୀରାଜ, ମୂର୍ତ୍ତିକାର। କ୍ଲିଅର? ମୂର୍ତ୍ତିକାର ହେଉଛନ୍ତି ଅର୍ଜୁନ ଯୋଗୀରାଜ। ଅପସନ୍ ଏରେ ଆପଣ ଦେଖୁଛନ୍ତି ନରେନ୍ଦ୍ର ମୋଦି, ଯିଏକି ଇନାଗୁରେଟ୍ କରିଥିଲେ ଅଯୋଧ୍ୟା ରାମ ମନ୍ଦିରର 5 ଅଗଷ୍ଟ 2020ରେ। ଦେନ୍ ଏବେ ଆମର ପ୍ରାଣ ପ୍ରତିଷ୍ଠା କରାଗଲା ବି 2024ରେ। କାହା ଦ୍ୱାରା? ନରେନ୍ଦ୍ର ମୋଦିଙ୍କ ଦ୍ୱାରା। କ୍ଲିଅର? ଅପସନ୍ ଡିରେ ଦେଖୁଛନ୍ତି ଯୋଗୀ ଆଦିତ୍ୟନାଥ। ଯୋଗୀ ଆଦିତ୍ୟନାଥ ହେଉଛନ୍ତି ବର୍ତ୍ତମାନ present Chief Minister of UP। Uttar Pradesh ରାଜ୍ୟର ବର୍ତ୍ତମାନ ଚିଫ୍ ମିନିଷ୍ଟର ଅଛନ୍ତି କିଏ? ଯୋଗୀ ଆଦିତ୍ୟନାଥ। ତାଙ୍କ ସମୟରେ ଅଯୋଧ୍ୟାରେ ରାମ ମନ୍ଦିରଙ୍କର ପ୍ରାଣ, ସରି, ରାମଙ୍କର ପ୍ରାଣ ପ୍ରତିଷ୍ଠା କରାଗଲା। କୋଶ୍ଚିନ୍ ବି ଏମିତି ବୁଲେଇକି ପଚାରିଦେବ, ଚିଫ୍ ମିନିଷ୍ଟର କିଏ ଥିଲେ ଯେତେବେଳେ ପ୍ରାଣ ପ୍ରତିଷ୍ଠା ହୋଇଥିଲା? ଯୋଗୀ ଆଦିତ୍ୟନାଥ। କ୍ଲିଅର? ଏସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା, ଏକ୍ସଟ୍ରା କୋଶ୍ଚିନ୍ ଗୁଡ଼ା ନୋଟ୍ ଡାଉନ୍ କରି ରଖିବେ। ଦେଖିବା next question. Next question, who is the new director of CBI? CBI କ'ଣ? Central Bureau of Investigation. CBI ର ନୂଆ ଡିରେକ୍ଟର କିଏ ବା ବର୍ତ୍ତମାନ କିଏ ଡିରେକ୍ଟର ଅଛନ୍ତି? Option D is correct answer, Praveen Sood. Praveen Sood ହେଉଛନ୍ତି present director of CBI. Option ଏରେ ଆପଣମାନେ ଦେଖୁଛନ୍ତି ତାପସ କୁମାର ଡେକା, ସରି, ତପନ କୁମାର ଡେକା। ତପନ କୁମାର ଡେକା ହେଉଛନ୍ତି Head of Intelligence Bureau, IB। ଆଇବିର ବର୍ତ୍ତମାନ ହେଡ୍ ଅଛନ୍ତି କିଏ? ତପନ କୁମାର ଡେକା। ଅପସନ୍ ବିରେ ରବି ସିହ୍ନା। ରବି ସିହ୍ନା ହେଉଛନ୍ତି Head of Research and Analysis Wing। Research and Analysis Wing କ'ଣ? ଯେଉଁ ଆମର ର ରହୁଛି, ର କ'ଣ? ଗୁଇନ୍ଦା ବିଭାଗ, ଯେଉଁଟାକି ଗୁପ୍ତଚର ଆମେ କହିଥାଉ। ଗୁପ୍ତଚର, ଯେମିତିକି ଭାରତର ଗୁପ୍ତଚର ମଧ୍ୟ ଅନ୍ୟ ଅନ୍ୟ ଦେଶରେ ଅଛନ୍ତି, ଅନ୍ୟ ଦେଶର ଗୁପ୍ତଚର ମଧ୍ୟ ଭାରତରେ ଅଛନ୍ତି। ବୁଝିପାରୁଛନ୍ତି? ସେଇଟାକୁ କୁହାଯାଏ ଆମର ର, ଗୁପ୍ତଚର। ସେଇ ର ହେଡ୍ ଅଛନ୍ତି କିଏ? ରବି ସିହ୍ନା। କ୍ଲିଅର? ଅପସନ୍ ସିରେ ଆପଣମାନେ ଦେଖୁଛନ୍ତି ଦିନକର ଗୁପ୍ତା। ଦିନକର ଗୁପ୍ତା ହେଉଛନ୍ତି Director General of National Investigation Agency, NIA। ଏନ୍ଆଇଏର ବର୍ତ୍ତମାନ ଡିରେକ୍ଟର ଜେନେରାଲ ଅଛନ୍ତି ଦିନକର ଗୁପ୍ତା। କ୍ଲିଅର? ଦେଖିବା next question. Who has recently appointed Director General of Border Security Force? BSF ର ବର୍ତ୍ତମାନ ନୂଆ ଡିରେକ୍ଟର କିଏ ଅଛନ୍ତି? Option A is correct answer, Nitin Agarwal. Nitin Agarwal ହେଉଛନ୍ତି ପ୍ରେଜେଣ୍ଟ ଡିରେକ୍ଟର ଜେନେରାଲ କାହାର? ବିଏସ୍ଏଫ୍ ର। ଅପସନ୍ ବିରେ ଆପଣମାନେ ଦେଖୁଛନ୍ତି ଅନିଶ ଦୟାଲ ସିଂ। କହିଥିଲି, new director of CRPF, Central Reserve Police ଫୋର୍ସର director general ଅଛନ୍ତି ଅନିଶ ଦୟାଲ ସିଂ। ଅପସନ୍ ସିରେ ଦେଖୁଛନ୍ତି ନେନା ସିଂ। ନେନା ସିଂ ଫାର୍ଷ୍ଟ କୋଶ୍ଚିନ୍ରେ ଡିସ୍କସ୍ କରିଥିଲି, first woman chief of CISF। CISF ର ପ୍ରଥମ ଭାରତୀୟ ମହିଳା ଭାବରେ ନିଯୁକ୍ତି ନେଇଛନ୍ତି ନେନା ସିଂ। ଅପସନ୍ ଡିରେ ହେଉଛନ୍ତି ଲ୍ୟୁଟେନାଣ୍ଟ ଜେନେରାଲ ଗୁରବିପାଲ ସିଂ। ଗୁରବିପାଲ ସିଂ ହେଉଛନ୍ତି new Director General of NCC, National Cadet Corps। ଏନ୍ସିସିର ନୂଆ ଡିରେକ୍ଟର କିଏ? Lieutenant General Gurbipal Singh. Very very important question, ଏକ୍ଜାମରେ ଏମିତି ପଚାରିଦେବ, ଏନ୍ସିସିର ବର୍ତ୍ତମାନ ଡିରେକ୍ଟର କିଏ ଅଛନ୍ତି, ଡିରେକ୍ଟର ଜେନେରାଲ। ଏସବୁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଗୋଟେ ବି କୋଶ୍ଚିନ୍ ସ୍କିପ୍ କରିବେନି, ଧ୍ୟାନ ଦେଇକି ଦେଖିବେ। ଠିକ୍ ଅଛି? କ୍ଲିଅର? ଅପସନ୍ ଗୁଡ଼ା ବି କ୍ଲିଅର ହେଇଗଲେ। ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who is the new chief of the Supreme Court, Chief Justice, sorry, ଏଠି ଚିଫ୍ ଜଷ୍ଟିସଟା ମିଷ୍ଟେକ୍ ହେଇଯାଇଛି। ସୁପ୍ରିମ କୋର୍ଟର ନୂଆ ଚିଫ୍ ଜଷ୍ଟିସ୍, ବିଚାରପତି କିଏ? Option A is correct answer, Dhananjay Yashwant Chandrachud ହେଉଛନ୍ତି present Chief Justice of Supreme Court। କେତେତମ chief justice? ଏକ୍ଜାମରେ question ବୁଲେଇ ଦେବ। କେତେତମ? 50ତମ, 50th Chief Justice of Supreme Court। Option ବିରେ ଦେଖୁଛନ୍ତି ଜଗଦୀପ ଧନକର। ଜଗଦୀପ ଧନକର ହେଉଛନ୍ତି ସ୍ପିକର ଅଫ୍ ରାଜ୍ୟସଭା। ରାଜ୍ୟସଭାର ସ୍ପିକର ଅଛନ୍ତି ଜଗଦୀପ ଧନକର। ନରେନ୍ଦ୍ର ମୋଦି ହେଉଛନ୍ତି Prime Minister of India and Chairman of NITI Aayog. ନୀତି ଆୟୋଗର ବି ଚେୟାରମ୍ୟାନ୍ ଅଛନ୍ତି କିଏ? Prime minister Narendra Modi. Clear? Next question ହେଉଛି, who has become the 14th director of Bhabha Atomic Research Centre, BARC? ଏଟା ଗୋଟେ ରିସର୍ଚ୍ଚ ସେଣ୍ଟର, ରିସର୍ଚ୍ଚ କରାଯାଏ, ଗବେଷଣା କରାଯାଏ। ବିଏଆର୍ସିର 14ତମ ଡିରେକ୍ଟର ଭାବରେ କିଏ ନିଯୁକ୍ତି ନେଇଛନ୍ତି? Option A is correct answer, Vivek Bhasin. ଆପଣମାନେ ଦେଖିପାରୁଥିବେ, ବିବେକ ଭାସିନ ହେଉଛନ୍ତି 14ତମ ଡିରେକ୍ଟର ଜେନେରାଲ କାହାର? ବିଏଆର୍ସିର। ଅପସନ୍ ବିରେ ଅଜିତ ଦୋଭାଲ। ଅଜିତ ଦୋଭାଲ ହେଉଛନ୍ତି National Security Advisor of India, National Security Advisor, NSA of India, Ajit Doval. Then option ସିରେ ହରିବଂଶ ନାରାୟଣ ସିଂ। ହରିବଂଶ ନାରାୟଣ ସିଂ ହେଉଛନ୍ତି Deputy Speaker of Rajya Sabha. Deputy Speaker ମନେ ରଖିବେ, ଡେପୁଟି ସ୍ପିକର ହେଉଛନ୍ତି ରାଜ୍ୟସଭାର ହରିବଂଶ ନାରାୟଣ ସିଂ। ପ୍ରମୋଦ ଚନ୍ଦ୍ର ମୋଦି ହେଉଛନ୍ତି Secretary General of Rajya Sabha, Secretary General ମନେ ରହିଲା। ବିବେକ ଭାସିନ କ'ଣ କହିଲି? 14th Director of Bhabha Atomic Research Centre. Ajit Doval ହେଉଛନ୍ତି National Security Advisor of India, NSA of India. Then Harivansh Narayan Singh ହେଉଛନ୍ତି Deputy Speaker of Rajya Sabha. Then Pramod Chandra Modi ହେଉଛନ୍ତି Secretary General of Rajya Sabha. Clear? Next question ଦେଖିବା। Who has become the new Chief of Defence Staff, CDS? Chief of Defence Staff, Defence Staff ର ନୂଆ ଚିଫ୍ କିଏ? Option D is correct answer, Lieutenant General Anil Chauhan ହେଉଛନ୍ତି ସେକେଣ୍ଡ ଚିଫ୍ କାହାର? ଡିଫେନ୍ସ ଷ୍ଟାଫ୍ର। ଆପଣମାନେ ଜାଣିଥିବେ, ତାଙ୍କ ପୂର୍ବରୁ କିଏ ଥିଲେ? ବିପିନ ରାୱତ ଥିଲେ, ଯାହାଙ୍କର ଫ୍ଲାଇଟ୍ କ୍ରାକ୍ସରେ ତାଙ୍କର ମୃତ୍ୟୁ ହୋଇଥିଲା। ଏବେ ଅଛନ୍ତି, ସେ ଥିଲେ ପ୍ରଥମ CDS ଥିଲେ ପ୍ରଥମ ବିପିନ ରାୱତ। ସେକେଣ୍ଡ ଟାଇମ୍ରେ ଅଛନ୍ତି କିଏ? ଲ୍ୟୁଟେନାଣ୍ଟ ଜେନେରାଲ ଅନିଲ ଚୌହାନ। ମନେ ରଖିବେ, ଏକ୍ଜାମରେ ପଚାରିଦେବ ଏଇଟା ବି current affair related question. Then option ଏରେ ଦେଖୁଛନ୍ତି ବିବେକ ରାମ ଚୌଧୁରୀ। ବିବେକ ରାମ ଚୌଧୁରୀ ହେଉଛନ୍ତି 27th Chief of Army Staff. Army ଷ୍ଟାଫ୍ର 27ତମ chief ବା ପ୍ରେଜେଣ୍ଟ ଚିଫ୍ ଅଛନ୍ତି ବିବେକ ରାମ ଚୌଧୁରୀ। ଆର୍ ହରିକୁମାର ହେଉଛନ୍ତି 25th Chief of Naval Staff. Naval ଷ୍ଟାଫ୍ର ବର୍ତ୍ତମାନ ଚିଫ୍ ଅଛନ୍ତି କିଏ? ଆର୍ ହରିକୁମାର, 25ତମ ଚିଫ୍। ମନେ ରହିଲା। ମନୋଜ ପାଣ୍ଡେ ହେଉଛନ୍ତି 29th Chief of Army Staff. Army ଷ୍ଟାଫ୍ର ବର୍ତ୍ତମାନ ଚିଫ୍ ଅଛନ୍ତି କିଏ? ମନୋଜ ପାଣ୍ଡେ। କେତେତମ? 29ତମ chief. Very very important question. ଗୋଟେ ଦୁଇଟି କୋଶ୍ଚିନ୍ କମ୍ପଲସରି ଆସିବ, ଧ୍ୟାନ ଦେଇକି ଦେଖିବେ। ମୁଁ ଆରମ୍ଭରୁ କହିଛି, ବୁଝିପାରୁଛନ୍ତି? ଏସବୁ ଜାଣିବା ବି ନିହାତି ଦରକାର। ସ୍ଥଳ ସେନା, ଜଳ ସେନାର ହେଡ୍ କିଏ ଅଛନ୍ତି, ଏସବୁ ଜାଣିବା ନିହାତି ଦରକାର। ଡିଫେନ୍ସ ଉପରେ କୋଶ୍ଚିନ୍ ପଚାରିଦେବ, ବୁଝିପାରୁଛନ୍ତି? ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who is the present Chief Election Commissioner of India? ବର୍ତ୍ତମାନ ଭାରତର ଚିଫ୍ ଇଲେକ୍ସନ କମିଶନର କିଏ ଅଛନ୍ତି? Option C is correct answer, Rajiv Kumar. କେତେତମ chief election commissioner? 25ତମ chief election commissioner ହେଉଛନ୍ତି ଭାରତର ରାଜୀବ କୁମାର। ଅପସନ୍ ଏରେ ଦେଖୁଛନ୍ତି ଅରୁଣ ଗୋୟାଲ। ଅରୁଣ ଗୋୟାଲ ହେଉଛନ୍ତି Election Commissioner of India. Then option ବିରେ ଅଜୟ ଭାଡ ହେଉଛନ୍ତି କ'ଣ? Deputy Election Commissioner, Deputy Election Commissioner of India. Clear? Chief Election Commissioner ହେଉଛନ୍ତି ରାଜୀବ କୁମାର। ଅରୁଣ ଗୋୟାଲ ହେଉଛନ୍ତି କ'ଣ? Election Commissioner of India. Then Deputy Election Commissioner ହେଉଛନ୍ତି କିଏ? ଅଜୟ ଭାଡୁ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who is the new chairman of International Cricket Council, ICC? Sports related question compulsory ପଚାରିଦେବ, ସ୍ପୋର୍ଟସ ରିଲେଟେଡ୍। ଠିକ୍ ଅଛି। ଆଇସିସିର ନୂଆ ଚେୟାରମ୍ୟାନ୍ ବା ପ୍ରେଜେଣ୍ଟ ଚେୟାରମ୍ୟାନ୍ କିଏ ଅଛନ୍ତି? Option B is correct answer, George Barclay. George Barclay, ଯିଏକି ନ୍ୟୁଜିଲ୍ୟାଣ୍ଡର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି କାହାର? ଆଇସିସିର, ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ। ଅପସନ୍ ଏରେ ଆପଣମାନେ ଦେଖୁଛନ୍ତି ଇନ୍ଦ୍ରା ନୋଇ। ଇନ୍ଦ୍ରା ନୋଇ ହେଉଛନ୍ତି first independent women director of ICC. ପ୍ରଥମ ଇଣ୍ଡିପେଣ୍ଡେଣ୍ଟ ଓମେନ୍ ଡିରେକ୍ଟର ଥିଲେ କିଏ? ଇନ୍ଦ୍ରା ନୋଇ। ଠିକ୍ ଅଛି। ଅପସନ୍ ସିରେ ଜିଓଫ ଆଲାରାଡାଇଜ୍। ଜିଓଫ ଆଲାରାଡାଇଜ୍ ହେଉଛନ୍ତି ପ୍ରେଜେଣ୍ଟ CEO of ICC. ଆଇସିସିର ବର୍ତ୍ତମାନ ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି କିଏ? ଜିଓଫ ଆଲାରାଡାଇଜ୍। ଜୟ ଶାହା। ଜୟ ଶାହା କେଉଁ ଡିପାର୍ଟମେଣ୍ଟର ହେଡ୍ ଅଛନ୍ତି? ଏଇ କ୍ୱେଶ୍ଚିନ୍ ଆନ୍ସର ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଲେଖିବେ question number 10 answer, sorry, option ଡିର ଆନ୍ସର କ'ଣ? ଜୟ ଶାହା କେଉଁ ଡିପାର୍ଟମେଣ୍ଟର ହେଡ୍ ଅଛନ୍ତି ବା କାହାର ହେଡ୍ ଅଛନ୍ତି? କମେଣ୍ଟ କରିକି ମୋତେ ଜଣେଇବେ। କ୍ଲିଅର? ଦେଖିବା next question. Name the president of BCCI. ବିସିସିଆଇର full form କ'ଣ? Board for Control for Cricket in India, BCCI. ବିସିସିଆଇର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? Option A is correct answer, Roger Binny. Roger Binny ହେଉଛନ୍ତି ବର୍ତ୍ତମାନ ବିସିସିଆଇର 36ତମ ପ୍ରେସିଡେଣ୍ଟ। 36, 36ତମ ପ୍ରେସିଡେଣ୍ଟ ହେଉଛନ୍ତି ରୋଜର ବିନି। ଅପସନ୍ ବିରେ ଆପଣମାନେ ଦେଖୁଛନ୍ତି ଅଜିତ ଆଗାରକର। ଅଜିତ ଆଗାରକର ହେଉଛନ୍ତି ଚେୟାରମ୍ୟାନ୍ ଅଫ୍ ବିସିସିଆଇ। ବିସିସିଆଇର ଚେୟାରମ୍ୟାନ୍ ଅଛନ୍ତି ଅଜିତ ଆଗାରକର। ଅପସନ୍ ସିରେ ଦେଖୁଛନ୍ତି ରାହୁଲ ଦ୍ରାବିଡ଼। ରାହୁଲ ଦ୍ରାବିଡ଼ କ'ଣ ଅଛନ୍ତି? କୋଶ୍ଚିନ୍ ପଚାରିଦେବ। ରାହୁଲ ଦ୍ରାବିଡ଼ ହେଉଛନ୍ତି head coach of Indian men cricket ଟିମ୍ର ହେଡ୍ କୋଚ୍। ଠିକ୍ ଅଛି? ହେଡ୍ କୋଚ୍ ହେଉଛନ୍ତି କିଏ? ରାହୁଲ ଦ୍ରାବିଡ଼। କ୍ଲିଅର? ବିସିସିଆଇର ପ୍ରେସିଡେଣ୍ଟ ହେଉଛନ୍ତି ରୋଜର ବିନି। ଦେନ୍ ବିସିସିଆଇର ଚେୟାରମ୍ୟାନ୍ ହେଉଛନ୍ତି ଅଜିତ ଆଗାରକର। ରାହୁଲ ଦ୍ରାବିଡ଼ ହେଉଛନ୍ତି head coach of Indian men cricket team. ଯଦି ଆପଣଙ୍କୁ ମେନ୍ କ୍ରିକେଟ ଟିମ୍ ଆପଣ ଜାଣିଦେଲେ, ଓମେନ୍ କ୍ରିକେଟ ଟିମ୍ର ହେଡ୍ କୋଚ୍ କିଏ ଅଛନ୍ତି? ଅମୋଲ, ନୋଟ୍ ଡାଉନ୍ କରିବେ, ମୁଜୁମଦାର। ଠିକ୍ ଅଛି? କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who is recently appointed new chief secretary of Odisha? Odisha ଉପରେ କ୍ୱେଶ୍ଚିନ୍ ଆସିଲା ଆଉ ରିସେଣ୍ଟଲି ନିଯୁକ୍ତି ପାଇଛନ୍ତି ଓଡ଼ିଶାର ନୂଆ ଚିଫ୍ ସେକ୍ରେଟାରୀ କିଏ? Option D is correct answer, Pradeep Kumar Jena. Question ପଚାରିଦେବ ଏକ୍ଜାମରେ। ଓଡ଼ିଶାର ନୂଆ ଚିଫ୍ ସେକ୍ରେଟାରୀ ଭାବରେ ନିଯୁକ୍ତି ପାଇଛନ୍ତି ପ୍ରଦୀପ କୁମାର ଜେନା ବା ପ୍ରଦୀପ ଜେନା। ଅପସନ୍ ଏରେ ଦେଖୁଛନ୍ତି ଜୟ ନାରାୟଣ ମିଶ୍ର। ଜୟ ନାରାୟଣ ମିଶ୍ର ହେଉଛନ୍ତି leader of opposition. Then BK Pandian. BK Pandian କ'ଣ? Chairman and 5T of Naveen Odisha. ନବୀନ ଓଡ଼ିଶାର ଚେୟାରମ୍ୟାନ୍ ବା 5T ସଚିବ ହେଉଛନ୍ତି କିଏ? ଭିକେ ପାଣ୍ଡିଆନ। ଅପସନ୍ ସିରେ ଦେଖୁଛନ୍ତି ରଘୁବର ଦାସ। Raghubar Das has been appointed new governor of Odisha. Odisha ରାଜ୍ୟର ନୂଆ ଗଭର୍ଣ୍ଣର ଭାବରେ ନିଯୁକ୍ତି ପାଇଛନ୍ତି ରଘୁବର ଦାସ। କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ପଚାରିଦେବ। କ୍ଲିଅର? ଜାଣିପାରିଲେ? ଏସବୁ ଓଡ଼ିଶାର ଯିଏ ମାନେ ନିଯୁକ୍ତି ପାଇଛନ୍ତି ରିସେଣ୍ଟଲି। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who has become the new chairman of ISRO? ଇସ୍ରୋର full form କ'ଣ? ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍, ଗୋଟେ ଗବେଷଣା କେନ୍ଦ୍ର। ଇସ୍ରୋର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? Option A is correct answer, S Somanath. S Somnath ହେଉଛନ୍ତି ବର୍ତ୍ତମାନ ଚେୟାରମ୍ୟାନ୍ କାହାର? ଇସ୍ରୋର। ଠିକ୍ ଅଛି? ଅପସନ୍ ବିରେ ଆପଣମାନେ ଦେଖୁଛନ୍ତି ଏ କେ ମହାନ୍ତି। ଏ କେ ମହାନ୍ତି ହେଉଛନ୍ତି chairman of Atomic Energy Commission, ଏଇସିର ବର୍ତ୍ତମାନ ଚେୟାର ଅଛନ୍ତି ଏ କେ ମହାନ୍ତି। ଅପସନ୍ ସିରେ ଅଛନ୍ତି ଅଜିତ କୁମାର ମହାନ୍ତି। ଅଜିତ କୁମାର ମହାନ୍ତି ହେଉଛନ୍ତି director of Bhabha Atomic Research Centre, ବିଏଆର୍ସିର ବର୍ତ୍ତମାନ ଡିରେକ୍ଟର ଅଛନ୍ତି କିଏ? ଅଜିତ କୁମାର ମହାନ୍ତି। ସମୀର ଭି କାମତ ହେଉଛନ୍ତି chairman of DRDO, Defence Research and Development Organisation, ଡିଆରଡିଓର ବର୍ତ୍ତମାନ ଚେୟାରମ୍ୟାନ୍ ହେଉଛନ୍ତି କିଏ? ସମୀର ଭି କାମତ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଚାରିଟାକ। ରିସେଣ୍ଟଲି ଆପଏଣ୍ଟମେଣ୍ଟ ହୋଇଛନ୍ତି, ବାରମ୍ବାର କହୁଛି। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who is recently appointed new chairman of UPSC? ୟୁପିଏସସିର full form କ'ଣ? Union Public Service Commission. ୟୁପିଏସସିର ନୂଆ ଚେୟାରମ୍ୟାନ୍ ବା ପ୍ରେଜେଣ୍ଟ ଚେୟାରମ୍ୟାନ୍ କିଏ ଅଛନ୍ତି? Option D is correct answer, Manoj Soni. Manoj Soni ହେଉଛନ୍ତି present chairman of UPSC. Then option ଏରେ ଆପଣମାନେ ଦେଖୁଛନ୍ତି ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁ ହେଉଛନ୍ତି 15th President of India, 15th President of India Droupadi Murmu. Option ବିରେ ଜଗଦୀପ ଧନକର। ଜଗଦୀପ ଧନକର ହେଉଛନ୍ତି 14th, 14ତମ ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ଠିକ୍ ଅଛି? ଅପସନ୍ ସିରେ ପ୍ରବୀଣ ସୁଦ। ପ୍ରବୀଣ ସୁଦ ହେଉଛନ୍ତି CBI director, Central Bureau of Investigation, ସିବିଆଇର ବର୍ତ୍ତମାନ ଡିରେକ୍ଟର ଅଛନ୍ତି ପ୍ରବୀଣ ସୁଦ। ପ୍ରିଭିୟସ୍ କ୍ୱେଶ୍ଚିନ୍ ମୁଁ କହିଥିଲି। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Dinesh Kumar Khara appointed new chairman of. Dinesh Kumar Khara recently ନିଯୁକ୍ତି ପାଇଛନ୍ତି କାହାର ବା କେଉଁ ବ୍ୟାଙ୍କର ନୂଆ ଚେୟାରମ୍ୟାନ୍ ଭାବରେ? Option B is correct answer, State Bank of India, ଏସ୍ବିଆଇର ନୂଆ ଚେୟାରମ୍ୟାନ୍ ହେଉଛନ୍ତି କିଏ? ଦିନେଶ କୁମାର ଖରା। ବୁଝିପାରିଲେ? କ୍ଲିଅର? ଏସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହୁଛି। ଠିକ୍ ଅଛି? ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଶେଷ ହେଉଛି। ବର୍ତ୍ତମାନ କିଏ କ'ଣ ଅଛନ୍ତି, ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ଆପଣମାନଙ୍କ ସହିତ ଡିସ୍କସ୍ କରିଦେଲି, କୋଶ୍ଚିନ୍ ଆନ୍ସର ଡିସ୍କସ୍ କଲି, ଅପସନ୍ ଗୁଡ଼ା ପୁରା କ୍ଲିଅରଲି ଡିସ୍କସ୍ କରିଦେଲି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ପାର୍ଟରେ, ନୂଆ ଭିଡ଼ିଓରେ। ଠିକ୍ ଅଛି, ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।